ଦର ବୃଦ୍ଧି ପ୍ରତିବାଦରେ ଆଠଗଡ଼ ଓ ତିଗିରିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଇନ୍ଧନ ଗ୍ୟାସ୍ ଓ ତୈଳ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଠଗଡ଼ ଓ ତିଗିରିଆ ବ୍ଲକ ବିଜୁ ମହିଳା, ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଠଗଡ଼ ଓ ତିଗିରିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଏହି ଏକ ଅଭିନବ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଶହ ଶହ ମହିଳା ସାମିଲ ହୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। କେନ୍ଦ୍ର ସରକାରଙ୍କ ଏଭଳି ଦରଦାମ ବୃଦ୍ଧିକୁ ଘୋର ସମାଲୋଚନା କରିବା ସହ ବିରୋଧରେ କରିଥିଲେ। ଇନ୍ଧନ ଗ୍ୟାସ୍ ଓ ତୈଳ ଦର ବୃଦ୍ଧିରେ କେନ୍ଦ୍ର ସରକାର ଯଦି କିଛି ପ୍ରତିକାର ନ କରନ୍ତି, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ବିଜେଡି ସଭାପତି ଅଜିତ ଧୀର, ଭାଗୀରଥୀ ନନ୍ଦ, ରୂପା ଦଳାଇ ଯୋଗ ଦେଇଥିଲେ। କଟକ ଜିଲ୍ଲା ତିଗିରିଆ ବ୍ଲକରୁ ଦିଲ୍ଲୀପ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସଭାନେତ୍ରୀ ବେହେରା, ସେ ତାଙ୍କର କିଛି
ଅଜିତ କୁମାର ଧୀର, ସଭାପତି, ବିଜୁ ଜନତା ଦଳ, ତିଗିରିଆ ବ୍ଲକ।
ଆଜି କ'ଣ କହିବେ, ବିକ୍ଷୋଭର କାରଣ କ'ଣ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଆମର ଅତ୍ୟଧିକ ଦର ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି ଏବଂ ଯେଉଁ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ହେଇଛି।
ପ୍ରତିବାଦ ସଭାପତିତ୍ୱ କରୁଥିବା
ଉଜ୍ଜଳା ଯୋଜନାରେ ଆମର ଯେଉଁ ସରକାର, କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ ଗ୍ୟାସ୍ ସିଲିଣ୍ଡର, ପରବର୍ତ୍ତୀ ମୁହୂର୍ତ୍ତରେ 10,000, 11,000 ଟଙ୍କା ଯେଉଁ ଲୋକଙ୍କଠୁ ହଜାରେ ହଜାରେ ଟଙ୍କା, 1100 ଟଙ୍କା କଲେ, ତାକୁ ପ୍ରତିବାଦ କରିକିରି ଆମ ମାଆମାନେ ଏବଂ ଯୁବକମାନେ, ଛାତ୍ରମାନେ
ପଞ୍ଚାୟତର ଭାଇମାନେ ଭାଇମାନଙ୍କୁ ଆଜିର ଏଇ କରୁଛି। ମୁଁ
ଆଜି ବିକ୍ଷୋଭ କରୁଛୁ।
ଆଜିର ଏଇ କାର୍ଯ୍ୟକ୍ରମ
ଯେଉଁ ବିକ୍ଷୋଭରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ରାଷ୍ଟ୍ରପତିଙ୍କ ନିକଟକୁ ଯିବ ବିଡ଼ିଓଙ୍କ ମାଧ୍ୟମରେ ଏବଂ ତହସିଲଦାରଙ୍କ ମାଧ୍ୟମରେ।
କହିସାରିଲେଣି।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.